ତ ଏଠି ସୂର୍ଯ୍ୟ ଉଦୟ ହେଇସାରିଛନ୍ତି। ଏତେ ଚମତ୍କାର ତାଙ୍କର ବ୍ୟକ୍ତିତ୍ୱ, ଦେଖିବାକୁ ସେ ବହୁତ ସୁନ୍ଦର, ପୁରା ସୂର୍ଯ୍ୟ ଭଳି।
ଏକ୍ଜାକ୍ଟଲି। ଆଜି ଆମ ସହିତ ଏମିତି ଜଣେ ମହିଳା ଅଛନ୍ତି, ଯିଏକି ଅନ୍ୟ ମହିଳାମାନଙ୍କ ପାଇଁ ନିହାତି ଗୋଟେ ଗର୍ବ, ଗୋଟେ ପ୍ରେରଣାର ଉତ୍ସ। ଏବଂ ମାତ୍ର 3 ବର୍ଷ ବୟସ ଥିଲା ଯେତେବେଳେ ସେ ଓଡ଼ିଶୀ ନୃତ୍ୟ ପ୍ରତି ଆକୃଷ୍ଟ ଲାଭ କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଓଡ଼ିଶୀରେ ବଞ୍ଚିଛନ୍ତି, ଓଡ଼ିଶୀକୁ ଭଲ ପାଇଛନ୍ତି ଏବଂ ଓଡ଼ିଶୀକୁ ହିଁ ସବୁକିଛି ଭାବି ନେଇଛନ୍ତି। ଆଜି ପରିବାର ଭିତରେ ମଧ୍ୟ ଓଡ଼ିଶୀର ମାହୋଲ ଦେଖିବାକୁ ମିଳେ। ଅନେକ ଛାତ୍ରୀଙ୍କୁ, ଅନେକ ଛାତ୍ରଙ୍କୁ ସେ ଶିଖାନ୍ତି ଓଡ଼ିଶୀ ନୃତ୍ୟ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଓଡ଼ିଶୀକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି ଏବଂ ସେ ସ୍ୱପ୍ନକୁ ମଧ୍ୟ ପୁରା କରୁଛନ୍ତି। ଆଗାମୀ 15 ଏବଂ 16 ତାରିଖରେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଭରତମୁନି ମହୋତ୍ସବ ଅନୁଷ୍ଠିତ ହେବ। ସର୍ବୋଚ୍ଚ ସମ୍ମାନ ଦିଆଯିବ ସେଠି। ସେଇ ବିଷୟରେ କଥା ହେବା ଏବଂ ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ କଥା ହେବା ଏବଂ ଆଜି ତାଙ୍କର ଅନେକ ଗୁଡ଼ିଏ ଫର୍ଦ୍ଦ ଆମେ ଏଇଠି ଓଲଟେଇବା।
ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଓଡ଼ିଶୀ ନୃତ୍ୟାଙ୍ଗନା ଶ୍ରୀମତୀ ପୁଷ୍ପିତା ମିଶ୍ର।
ନମସ୍କାର ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ଦୂରଦର୍ଶନରେ ଆପଣ ଏ ଗ୍ରେଡ୍ ଆର୍ଟିଷ୍ଟ ଓଡ଼ିଶୀ ନୃତ୍ୟରେ ଆଣ୍ଡ ମୁଁ ଗୋଟେ ଫଟୋ ଦେଖିଲି ଆପଣଙ୍କ ହେମାଜୀଙ୍କ ସହିତ। ହେମାଜୀ ନୃତ୍ୟ କରୁଥିଲେ ଏବଂ ଫିଲ୍ମରେ ଆକ୍ଟିଭ ରହିଲେ, କିନ୍ତୁ ଆପଣ ଅଭିନୟ କଲେନି।
ନାଇଁ, ଅଭିନୟ ତ ମୁଁ କରିଥିଲି। ମୁଁ ଦୁଇଟି ଓଡ଼ିଆ ଚଳଚ୍ଚିତ୍ରରେ ବି ଅଭିନୟ କରିଛି। ପ୍ରଶାନ୍ତ ଭାଇନାଙ୍କର ଗୋଟେ ପଞ୍ଚୁ ପାଣ୍ଡବରେ, ଆଉ ଜଣେ ଉତ୍ତମ ଭାଇଙ୍କ ସାଙ୍ଗେ ବି କରିଥିଲି ମୁଁ। ଭଉଣୀ କ୍ୟାରେକ୍ଟର ଥିଲା, କିନ୍ତୁ ମତେ ସେଟା ବୋଧେ ସୁଟ୍ କଲାନି। ମୁଁ ଏଇଥିରେ ଓଡ଼ିଶୀରେ ହିଁ ସଷ୍ଟେନ୍ କରିବାକୁ ଇଚ୍ଛା କଲି।
କେବେ ବି କେବେ ଲାଗିନି କି ସିନେମାରେ କୌଣସି ଓଡ଼ିଶୀ ବେସ୍ଡ ସିନେମା କରିବି, କିଛି କ୍ୟାରେକ୍ଟର କରିବି, ଯେମିତି ପୂର୍ବ କାଳରେ ଦେଖାଯାଉ?
ଓଡ଼ିଶୀ ନୃତ୍ୟକୁ ନେଇ ଗୋଟେ ସିନେମା?
ନାଇଁ, ବହୁତ ବହୁତ ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା, କିନ୍ତୁ ବୋଧେ ପ୍ରଡ୍ୟୁସର ସେମିତି ନଥିଲେ ବା ଆମ ସୋସାଇଟି ସେମିତି ଇଏ କରିନଥିଲା ତ। କିନ୍ତୁ ଯେମିତି ସାଉଥରେ ଆପଣ କହିଲେ, ଆମ ଓଡ଼ିଆ ଲୋକଙ୍କର ଟିକେ ଏସବୁ ଜିନିଷରେ ଟିକେ ଆମେ ପଛୁଆ ଅଛୁ ଏବେ ଯାଏଁ ବି। ଆଉ ଟିକେ ଦରକାର ହଉଛି। ନୋ ଡାଉଟ୍ ଧୀରେ ଧୀରେ କଲୁଣୁ, କିନ୍ତୁ ଆହୁରି ଟିକେ ପରିଶ୍ରମ ଦରକାର ହଉଛି। ଓଡ଼ିଆ ଲୋକମାନେ ଟିକେ ମାନେ ଓଡ଼ିଶୀ ନୃତ୍ୟ ହେଲେ ସେମାନେ ଟିକେ କମ୍ ଆସୁଛନ୍ତି ଆଜିକାଲି। 5-10 ବର୍ଷ ହେଲାଣି ଅଧିକ ହଉଛନ୍ତି, କିନ୍ତୁ ଆମ ବେଳେ ତ ବହୁତ କମ୍ ଥିଲା। ଆଉ ଯେତେବେଳେ ମୋର ମାନେ ମୁଁ ଯେତେବେଳେ କହୁଛି 90sରେ, ତ ସେତେବେଳେ ବହୁତ କମ୍ ଥିଲା ଯେତେବେଳେ ମୁଁ ସିନେମା କରୁଥିଲି। ଇଚ୍ଛା ଥିଲା କରିବା ପାଇଁ, କିନ୍ତୁ ସେଇଟା ସ୍ୱପ୍ନରେ ରହିଗଲା।
ସେ ଆଗାମୀ ଦିନରେ ସେ ସ୍ୱପ୍ନ ପୁରା କରିବା ପାଇଁ କିଛି ଚେଷ୍ଟା କରିବେ କି?
ଚେଷ୍ଟା?
ନିଶ୍ଚିତ କରିବି। ଆଉ ତ ମୁଁ ସେଟା ମିଶି ମାନେ ନିଜେ କରି ଇଏ କରିପାରିବିନି। ଯଦି ମୋତେ କିଛି ସ୍କୋପ ମିଳିଲା, ମୁଁ ନିଶ୍ଚିତ
ତିଆରି ନିର୍ମାଣ
ନିଶ୍ଚିତ ନିର୍ମାଣ କରିବି ବା ୟଙ୍ଗ ଜେନେରେସନ ପାଇଁ କିଛି ଗୋଟେ କରିବି।
ପୁଷ୍ପିତା ମ୍ୟାଡାମ, ଆପଣଙ୍କର ବଚପନ କୋଉଠି ବିତିଥିଲା?
ମୁଁ ଆଜ୍ଞା ଭୁବନେଶ୍ୱରର ଝିଅ। ମୋର ଘର ହଉଛି ଓଲ୍ଡ ଟାଉନରେ। ଆମର ଜେଜେବାପାଙ୍କ ଘର ବି ଓଲ୍ଡ ଟାଉନରେ। ଆମେ ଭୁବନେଶ୍ୱର ବର୍ନ ଆଣ୍ଡ ବ୍ରଟ୍।
ପୁରାପୁରି ଭୁବନେଶ୍ୱରରେ। ସେତେବେଳେ ଯେତେବେଳେ ଓଡ଼ିଶୀ କରୁଥିଲେ ଏତେ ଛୋଟ ବୟସରେ, ସେ ଷ୍ଟାର ଫିଲ୍ ହଉଥିଲା ଆପଣଙ୍କୁ? ଅନ୍ୟ ସାଙ୍ଗମାନଙ୍କ ପାଖରୁ ଟିକେ ଆପଣ ଭିନ୍ନ, ସବୁବେଳେ ଆପଣଙ୍କୁ ପ୍ରେଜ ମିଳୁଥିବ, ପୁଷ୍ପିତା ବଢିଆ ଡାନ୍ସ।
ସ୍କୁଲରେ ଏନି ଆନୁଆଲ ଫଙ୍କସନ ମାନେ ପୁଷ୍ପିତା ଗୋଟେ ଓଡ଼ିଶୀ ଡାନ୍ସ ନିହାତି କରିବ।
ନିଶ୍ଚିତ। ନିଶ୍ଚିତ, ହଁ, ମିଳୁଥିଲା, ସ୍କୁଲରେ ଥିଲା, ହଁ।
ସେ ଆପଣ ସେ ଷ୍ଟାର ଫିଲ୍ କରୁଥିଲେ ସେତେବେଳେ?
ହଁ, ମତେ ସମସ୍ତେ ଚିହ୍ନୁଥିଲେ, କାହିଁକିନା ସେ ଯୋଉ ଡେଙ୍ଗୀ ଝିଅଟା ନାଚେ, ସେମିତି କହୁଥିଲେ। ତ ନାଁରୁ ଚିହ୍ନୁ ନଥିଲେ ସେ ଯୋଉ, କାହିଁକିନା ଛୁଆବେଳୁ ମୁଁ କେନ୍ଦ୍ରୀୟ ବିଦ୍ୟାଳୟରୁ ପାସ୍ ଆଉଟ୍, କେନ୍ଦ୍ରୀୟ ବିଦ୍ୟାଳୟ 1। ସେତେବେଳେ ତ ଗୋଟିଏ ହିଁ ସେଣ୍ଟ୍ରାଲ ସ୍କୁଲ ଥିଲା।
ଗୋଟିଏ କେନ୍ଦ୍ରୀୟ
ତ 86ରେ ହେଉଛି ମୋର ମେଟ୍ରିକୁଲେସନ। ସେତେବେଳେ 80sରେ ଯେତେବେଳେ ବି ଆମେ ନାଚୁଥିଲୁ, ମାନେ ମୋ ସାଙ୍ଗରେ ତ ବୋଧେ ଚାରି ପାଞ୍ଚ ଜଣ ଯୋଉମାନେ ବି କରୁଥିଲେ ଗ୍ରୁପରେ, ଆମେ ଗୋଟେ ଫେମସ୍ ଫାଇଭ ଥିଲୁ ସେତେବେଳେ ବି, ଯେ ପାଞ୍ଚ ଜଣ ଯୁଆଡେ ସ୍କୁଲକୁ ରିପ୍ରେଜେଣ୍ଟ କରିବୁ, ଆମେ ଫାର୍ଷ୍ଟ ପ୍ରାଇଜ ନେଇକି ଆସୁ।
ସେଥିପାଇଁ ବୋଧେ ପଞ୍ଚୁ ପାଣ୍ଡବ ବି ଆପଣଙ୍କୁ ଫିଲ୍ମ ବି ମିଳିଥିଲା।
ଏ ଯୋଉ ଫେମସ ଫାଇଭ ଥିଲେ, ଫାଇଭ କିଏ କିଏ ଥିଲେ? ସେ ସାଙ୍ଗମାନଙ୍କ ସହିତ ଆଜି ବି ବନ୍ଧୁତ୍ୱ ଅଛି?
ହଁ, ଅଛି, କେତେ ଜଣଙ୍କ ସାଙ୍ଗେ ଅଛି। କେତେ ଜଣ ତ ବାହାରେ ରହୁଛନ୍ତି, ଆଉ ଟଚରେ ନାହାନ୍ତି କି କେହି ବି ଜଣେ ଆଉ ନାଚ ରଖିନାହାନ୍ତି।
କେହି ନାଚ ରଖିନାହାନ୍ତି, ବଟ୍ ଆପଣ ସେ ବାକି ଚାରି ଜଣଙ୍କର ଡାନ୍ସ ବି ଆପଣ ବି କରୁଛନ୍ତି।
କରିବାକୁ ପଡୁଛି।
ତ ଯେତେବେଳେ ଦିଲ୍ଲୀ ଦୂରଦର୍ଶନ କେନ୍ଦ୍ରରେ ଆପଣ ଓଡ଼ିଶୀ ନୃତ୍ୟ କରିବା ପାଇଁ ଯାଇଥିଲେ, କଣ ଥିଲା ସେତେବେଳର ଏକ୍ସପିରିଏନ୍ସ ଆପଣଙ୍କର?
ନାଇଁ, ଏଇଟା ଦିଲ୍ଲୀ ଦୂରଦର୍ଶନ ମାନେ ଆମର ଓଡ଼ିଶାର ହିଁ ଟେଲିକା ମାନେ ରେକର୍ଡିଂ ହେଇକି ଆଜ୍ଞା, ରେକର୍ଡିଂ ହେଇକି ସେଟା ଯାଏ।
ସୁଟିଂ ହେଇଥିଲା।
ଆଉ ଫାର୍ଷ୍ଟ ଟାଇମ୍ ମୋର ହେଇଥିଲା 91ରେ, ମୁଁ ଯେତେବେଳେ ଦୂରଦର୍ଶନ ଆମର ଗୋଟିଏ ହିଁ ଚ୍ୟାନେଲ ଥିଲା ଆଉ ଭୁବନେଶ୍ୱରକୁ ସେଟା ଫାର୍ଷ୍ଟ ଟାଇମ୍ ସୁଟ୍ କରା ମାନେ ସିଫ୍ଟ କରାହେଇଥିଲା। ମୋର ସେତେବେଳେ ଏ ଗ୍ରେଡେସନ ମୁଁ ପାଇଥିଲି ସେଠି 91ରେ, ଫାର୍ଷ୍ଟ ରେକର୍ଡିଂ ଥିଲା। ଆଉ ମୁଁ ବହୁତ ହି ଖୁସି ଥିଲି, କାହିଁକିନା ମୁଁ ଏତେ ୟଙ୍ଗ ଏଜ୍ରେ ମୋ ସାଙ୍ଗେ ସବୁ ବହୁତ ସିନିୟର ଡାନ୍ସର ଯେଉଁମାନେ ଏବେ ପଦ୍ମଶ୍ରୀ ପାଇଯାଇଛନ୍ତି, ଆଉ ସେତେବେଳେ ମୋ ସାଙ୍ଗେ ସେମାନେ ଏ ଗ୍ରେଡ୍ ପାଇଥିଲେ। ଓଡ଼ିଶାରୁ ଆମେ ତିନି ଜଣ ମାତ୍ର ପାଇଥିଲୁ। ଆଉ ମୁଁ ନିଜକୁ ବହୁତ ଗର୍ବ ଫିଲ୍ କରୁଥିଲି ଯାଉ ଏବଂ ଭାଗ୍ୟ ବି ମୋର। ସେତେବେଳେ ମୁଁ ଭାବୁଥିଲି, ଭଗବାନ ମତେ କେମିତି ଏଇଟା ଜିନିଷଟା ଦେଲେ। ମୁଁ ଭାବି ବି ନଥିଲି ଯେ ସାଙ୍ଗେ ସାଙ୍ଗେ ବି ଗ୍ରେଡ୍ରୁ ବର୍ଷକ ଦେଢ଼ ବର୍ଷ ଭିତରେ ହିଁ, ସେତେବେଳେ ବହୁତ କମ୍ ଜଣ ଦେଇଥିଲେ, ମୁଁ ପାଇଗଲି। ଆଉ ମୋ ସାଙ୍ଗେ ବହୁତ ବଡ଼ ବଡ଼ ଜଣ ବି ଦେଇଥିଲେ, ଯେଉଁମାନେ କି ଗୁରୁ, ସେମାନେ ବି ପାଇନଥିଲେ।
ବହୁତ ଗୁଡେ ଫେଷ୍ଟିଭାଲ୍ସ ବର୍ତ୍ତମାନ ଓଡ଼ିଶାରେ ହଉଛି ଏବଂ ଓଡ଼ିଶୀର ପ୍ରଚାର ପ୍ରସାର ହଉଛି ବୋଲି କହୁଛନ୍ତି, ଏହା କେତେ ଦୂର ସତ୍ୟ? ଜଣେ ଓଡ଼ିଶୀ ନୃତ୍ୟାଙ୍ଗନା ଭାବରେ, ଜଣେ ଗୁରୁ ଭାବରେ ଆପଣ କଣ କହିବେ?
ହଁ, ନିଶ୍ଚିତ କହିବି, କାହିଁକିନା ଆମର ଏଇଟା ଗୋଟେ ଡିସେମ୍ବର ନଭେମ୍ବର ଏଣ୍ଡରୁ ଜାନୁଆରୀ ଏଣ୍ଡ ଯାଏ ଫେଷ୍ଟିଭାଲ ସିଜନ ହଉଛି। ଆଜ ଚେନ୍ନାଇରେ ଆଗରୁ ହଉଥିଲା। ସବୁଦିନେ ଆପଣ ଦେଖିବେ ରବୀନ୍ଦ୍ର ମଣ୍ଡପ, ଭଞ୍ଜକଳା ମଣ୍ଡପ, ଜୟଦେବ ଭବନ, ମାନେ ଅଡିଟୋରିୟମ ସର୍ଟ ପଡୁଛି, ଏତେ ପ୍ରୋଗ୍ରାମ ହଉଛି। ଆଉ ଲୋକ ବି ମୁଁ ଦେଖୁଛି, ଅଡିଏନ୍ସ ବି ବସିକି ଦେଖୁଛନ୍ତି। ଆଜ ୟଙ୍ଗ ଜେନେରେସନ ସେମାନେ ବି ଆପଣମାନଙ୍କ ଭଳିଆ ପିଲାମାନେ ବି ଆସିକି ଦେଖୁଛନ୍ତି। ଆଗରୁ ନଥିଲା, କେବଳ ବୁଢାବୁଢୀ ହିଁ ଓଡ଼ିଶୀ ଦେଖୁଥିଲେ, ନହେଲେ ଆଉ ଦେଖୁନଥିଲେ। ଏବେ ଦେଖୁଛନ୍ତି ଆଉ ବହୁତ କାମ ହଉଛି। ମୁଁ I M satisfied ଯେ ଏଇ ଇଏରେ ଯଦି କାମ ଚାଲିଲା, ତାହେଲେ ଆମେ ଓଡ଼ିଶୀକୁ ନେଇକି ଆହୁରି ଆଉ କହିବାକୁ ପଡିବନି ଯେ ଓଡ଼ିଶା କୋଉଠି।
ଓକେ, ସୋ ଏମିତି କେତେବେଳେ ଓଡ଼ିଶା କୋଉଠି ବୋଲି ଯୋଉ କଥାଟି କହିଲେ, ଏମିତି କେତେବେଳେ ହେଇଛି ଓଡ଼ିଶା ବାହାରେ ଯେତେବେଳେ ଓଡ଼ିଶୀ ପରଫର୍ମାନ୍ସ ଦେବା ପାଇଁ ଯାଇଛନ୍ତି, ସେତେବେଳେ ଓଡ଼ିଶାର ପରିଚୟ ଆପଣ ଦେବାକୁ ପଡିଛି?
ହଁ, ହେଇଛି। ମୁଁ ଯାଇଥିଲି ପଞ୍ଜାବରେ ଗୋଟେ ଇଣ୍ଟେରିୟର ଗାଁ, କାହିଁକି ନା ମୁଁ ଆଜ ସୋସିଓଲୋଜିରେ ମୁଁ ପାସ୍ କରିଥିଲି MA। ଆଉ ମୋର ଟିକେ ସୋସାଇଟି ପାଇଁ କିଛି କରିବାର ମନୋବୃତ୍ତି ଅଛି, ତ ମୁଁ ବହୁତ ଇଣ୍ଟେରିୟର ଯାଏ, ଗାଁ ମାନଙ୍କରେ ଗୋଟେ ପ୍ରୋଜେକ୍ଟରେ କାମ କରେ, ମାନେ ଯୋଉଠିକି ରାସ୍ତା ବି ନଥାଏ, ଆମେ ଯାଉ ସେଠିକି, କ୍ଲାସ୍ କରୁ, ମାନେ ୱାର୍କସପ୍ ଭଳିଆ 2-3 ଦିନ ଯାଇକି, 10 ଦିନ ଯାଇକି ଛୋଟ ପିଲାମାନଙ୍କୁ ବୁଝେଇବା ଓଡ଼ିଶୀ କ'ଣ, ତା କଷ୍ଟ୍ୟୁମ୍ କ'ଣ, କୋଉଠୁ ଆସିଥିଲା ଏ ନୃତ୍ୟଟି। ସେଟା ଆମେ ପୁରା ଦେଶ ମାନେ ଇଣ୍ଡିଆ ଭିତରେ ହିଁ ବୁଲୁ। ପଞ୍ଜାବରେ ଗୋଟିଏ ଗାଁରେ ଆମେ ଯାଇଥିଲୁ, ସେଠି ସେମାନେ ପଚାରିଲେ ଯେ ଏଇଟା କୋଉଠି, ଓଡ଼ିଶାଟା କୋଉଠି, କ'ଣ ସେଠି। ତାକୁ ଆମେ କହିଲୁ ଯେ ଜଗନ୍ନାଥ କହିଲାଠୁ ସେ ଜାଣିପାରିଲେ ରଥଯାତ୍ରା ଆଉ ଜଗନ୍ନାଥ।
ଓଡ଼ିଶା ବାହାରେ ପ୍ରାୟ ପୁରୀ ରଥଯାତ୍ରା କଥା କହିଲେ ହିଁ ସମସ୍ତେ ଜାଣିପାରନ୍ତି ଓଡ଼ିଶାର ପରିଚୟ।
ବଟ୍ ଏବେ ମୁଁ ଭାବୁଛି ଓଡ଼ିଶୀ ନୃତ୍ୟ କହିଲେ ବି ଲୋକ ଜାଣିବେ, ଓଡ଼ିଶା କହିଲେ ବି ଲୋକ ଜାଣିବେ।
ଏକ୍ଜାକ୍ଟ। Welcome back. ଆଜି ଆମେ କଥା ହେଉଛନ୍ତି ଗୁରୁ ପୁଷ୍ପିତା ମିଶ୍ରଙ୍କ ସହିତ ଏବଂ ଅନେକ କଥା ତାଙ୍କ ଭରତମୁନି ମହୋତ୍ସବ ସମ୍ପର୍କରେ କଥା ହେଲେ, ବ୍ୟକ୍ତିଗତ ଜୀବନର ସମ୍ପର୍କରେ କଥା ହେବା। ୟଙ୍ଗ ଏଜରେ ଆପଣ ଓଡ଼ିଶୀ କରୁଥିଲେ, ଏକଦମ ସୁନ୍ଦର ପୁରାପୁରି। କେତେ ପ୍ରପୋଜ ପାଉଥିଲେ? କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ?
କିଛି ନାହିଁ।
କିଛି ନାହିଁ?
ଏମିତି ତ କେବେ ହବନି, ତାହେଲେ ତ ସେ ସ୍କୁଲରେ ସମସ୍ତେ ଅନ୍ଧ ଥିଲେ।
ନାଇଁ, ସେତେବେଳେ ବି ମୁଁ ବହୁତ ମତେ ରାଗିକି ଚଣ୍ଡୀ ଭାବୁଥିଲେ, କେହି କିଛି କହିନାହାନ୍ତି କେବେ ବି।
ଆଜି ବି ସେମିତି ଅଛନ୍ତି ରାଗି ଚଣ୍ଡୀ?
ଆଜିକାଲି ମୋଟେ ନୁହେଁ, ପିଲାଙ୍କ ପାଇଁ ମତେ କରିବାକୁ ପଡୁଛି, ପୁରା ଭଦ୍ର ହେଇଯାଇଛି ମୁଁ।
ତାହେଲେ ପିଲାବେଳୁ ଆପଣ ରାଗିଥିଲେ?
ହଁ।
କେତେ ଭାଇ ଭଉଣୀ?
ଆମେ 6 ଭାଇ ଭଉଣୀ, ମୁଁ ସଭା ସାନ ଝିଅ, ଆଉ ସମସ୍ତଙ୍କର ବହୁତ ଗେହ୍ଲା, ଆଉ ମତେ ମୁଁ ଯାହା ଚାହେଁ ଘରେ ତା ହୁଏ।
ସବୁବେଳେ?
ସବୁବେଳେ।
ମାନେ ଏମିତି କେତେବେଳେ ହେଇଛି ପୁରା ଅଳି କରିଛନ୍ତି, 2-3 ଦିନ ଲାଗିକି ଅଳି ପୁରା ପୂରଣ ହେଲା ଯାଏଁ ଆପଣ କାନ୍ଦିଛନ୍ତି, ରୁଷିଛନ୍ତି?
ନାଇଁ, ସେମିତି କରିବାକୁ ପଡୁନି, କହିଲା ମାନେ ହୁଏ। ମୁଁ ଜାଣିଛି ଏଇଟା ହେଇପାରିବ, ତାହେଲେ ମୁଁ କହେ। ଏମିତି ନୁହେଁ ଯେ ମାନେ ଅନଡ୍ୟୁ ରିକ୍ୱେଷ୍ଟ ବା ମାନେ ଏମିତି ଯେ ହଁ, ନା, ସେମିତି ନାହିଁ।
ଆକାଶରୁ ଜହ୍ନ ତୋଳି ଆଣିବା ପାଇଁ।
କିନ୍ତୁ ବାପା ମା ଆଉ ଭାଇ ଭଉଣୀ ସମସ୍ତେ ମତେ ବହୁତ, କାହିଁକିନା ମୋର ଜଷ୍ଟ ବଡ ଭଉଣୀ ମୋଠୁ 8 ବର୍ଷ ବଡ, ତ ମୁଁ ସେମାନଙ୍କ ଆଗରେ ଭଉଣୀ କଣ ଝିଅ ଭଳିଆ ସେମାନେ ମତେ ଟ୍ରିଟ୍
ମାନେ ତାହେଲେ ତ ପୁରା ବଡ ଭଉଣୀଙ୍କର ଆପଣ ଝିଅ?
ହଁ, ମୁଁ ବଡ ଭଉଣୀ ବାହା ହେଲା ବେଳକୁ ମୁଁ ଷ୍ଟାଣ୍ଡାର୍ଡ 2 ରେ ପାଠ ପଢୁଥିଲି।
ଆଚ୍ଛା, ସବୁଠୁ ବେଶୀ ତାର ଖୁସି ହେଇଥିବେ ସେତେବେଳେ। Good morning.
Good morning, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କଣ ପ୍ରଶ୍ନ?
ଅପା ନମସ୍କାର।
ନମସ୍କାର।
ବହୁତ ଭଲ ଲାଗିଲା ଟିଭି ସ୍କ୍ରିନରେ ଦେଖିକି ଅପା, ବହୁତ ଭଲ ଲାଗେ। ଖାଲି ଟିକେ ଜାଣିବାର ଥିଲା ଆପଣଙ୍କର ଆଗାମୀ ଯୋଉ ପ୍ରୋଗ୍ରାମ ଭବିଷ୍ୟତରେ ଅଛି, ଆଗାମୀ ପ୍ରୋଗ୍ରାମ ବିଷୟରେ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି ଅପା।
ହଁ, କୁହ। ଆଗାମୀ ତ ଆମର ଭରତମୁନି ଫେଷ୍ଟିଭାଲ 2 ଦିନ ପରେ ହଉଛି, ଆଉ 15 16, ସେଥିପାଇଁ ଆମେ ଟିକେ ବ୍ୟସ୍ତରେ ଅଛୁ, କାମ କରୁଛୁ। ଆଉ ଭୀମସେନ ଦେଖିବା ପାଇଁ ଆସିବ?
ଟିକେ କୁହନ୍ତୁ।
ହଁ, ଦେଖିବା ପାଇଁ ଆସିବ।
ଆଜ୍ଞା, ନିଶ୍ଚିତ, ବହୁତ ଭଲ ଲାଗେ ଅପା, ନାଚ ତ ଶୈଳୀ ବହୁତ ସୁନ୍ଦର ଲାଗେ। ଆମେ ୟଙ୍ଗ ପିଲାମାନେ ଆଉ ଟିକେ ଇନ୍ସପାୟାର ହେଇପାରିବୁ, ଆପଣଙ୍କ ଟିକେ ଆଶୀର୍ବାଦ ଥାଉ।
ହଉ।
Thank you Bhimsen ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ବି ଓଡ଼ିଶାକୁ ନେଇ ଯୋଉ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନରେ ଗୋଟେ ଗୋଟେ ସଂଗ୍ରାମୀ ହେଇଥାନ୍ତୁ ଏବଂ ସମସ୍ତେ ମିଶନ୍ତୁ। ଆଜି ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଆମ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଅନେକ ଜଣ ଶିଳ୍ପୀ ଓଡ଼ିଶୀ ନୃତ୍ୟ କରୁଛନ୍ତି, କିନ୍ତୁ ବେଳେ ବେଳେ କଷ୍ଟ ଲାଗେ, ଚୌକ ବି ଠିକ ସେ ହଉନି।
ଠିକ, ପୁରା ଠିକ।
ତା ଦ୍ୱାରା ଓଡ଼ିଶୀ ପ୍ରତି ଆମର ଯୋଉ ଭଲ ପାଇବାଟା ଟିକେ କମିଯିବ ଆଶଙ୍କା ରହୁନାହିଁ କି?
ନାଇଁ, ଆଶଙ୍କା ରହୁନି, କିନ୍ତୁ ଆମେ ପିଲାଙ୍କୁ ଟିକେ ବୁଝିବାକୁ ପଡିବ ଯେ ନାଇଁ, ଏଇଟା ଆମେ ଚୌକଟା ଗୋଟେ ଏମିତି ଜିନିଷ ମୁଁ ପ୍ରଥମ କହିବାକୁ ଚାହୁଁଛି, ଯୋଉଟା କି ଆଉ କୌଣସି କ୍ଲାସିକାଲ ଡାନ୍ସ ଫର୍ମରେ ନାହିଁ। ଆଉ ଏଇଟା ଆମେ ଜଗନ୍ନାଥଙ୍କଠୁ ଆଣିଛୁ। ଆମେ କଣ ଜଗନ୍ନାଥଙ୍କୁ ଠିଆ କରିଦଉଛୁ କି? ସେ ତ ଚୌକରେ ହିଁ ବସିଛନ୍ତି ନା। ସେ ଯେହେତୁ ବସିଛନ୍ତି, ତାଙ୍କୁ ରେସପେକ୍ଟ ଦେଇ ଆମେ ଚୌକ ବସିବା କଥା। ଆଉ ମୁଁ ମୋ ପିଲାଙ୍କୁ ନିହାତି କହେ, ସେମାନେ ବି କହିବେ, ଅପା ଆପଣ ଏତେ ବସୁଛନ୍ତି ଯେ ଆମ କଣ ଆଣ୍ଠୁ ଆପଣଙ୍କ କଷ୍ଟ ହଉଛି, ଆପଣ ତ ବସି ଯାଉଛନ୍ତି। କିନ୍ତୁ ସେଇଟା ସବୁ ପିଲାଙ୍କୁ ମୁଁ ଆଜି ବି କହିବାକୁ ଚାହେଁ ଯେ ନାଇଁ ରେ ମା, ଯୋଉ ତ 15 ମିନିଟ୍ ତମେ ନାଚିବାକୁ ଯାଉଛ ଷ୍ଟେଜରେ, ତମେ ଭାବ ଯେ ଲାଇଫରେ ସେ ବେଷ୍ଟ ପରଫର୍ମାନ୍ସ, ସବୁଥର ସେଇଆ ହିଁ ଭାବ, ତାହେଲେ ତମେ ବସିପାରିବ। ଆଉ ଏଇଟା ଗୋଟେ ପ୍ରାକ୍ଟିସ, ଆମେ ଛୁଆବେଳୁ ବହୁତ ପ୍ରାକ୍ଟିସ କରିଛୁ ବୋଲି ଏତେ ପର୍ଯ୍ୟନ୍ତ ଚାଲି ଆସିଛୁ। ଏବେ ଆଜିକାଲିକା ପିଲା ଘଣ୍ଟେ ଆସୁଛନ୍ତି କ୍ଲାସ କରିବାକୁ, ସେ ଭିତରେ ସେମାନଙ୍କୁ ଷ୍ଟେପିଂ ଯଦି ମୁଁ 15 ମିନିଟ୍ ଅଧଘଣ୍ଟାରୁ ଅଧିକ କରେଇଦେଲି, ମ୍ୟାଡାମ ଗୋଡ଼ ବିନ୍ଧିଲା, ମ୍ୟାଡାମ ଏଟା ହେଲା, ଟ୍ୟୁସନ ଅଛି, ଆମକୁ ଜଲ୍ଦି ଛାଡ଼ନ୍ତୁ, ଆମରି ଆଇଟମଟି କରିଦିଏ, ଆମକୁ ଛାଡ଼ି ଦିଅନ୍ତୁ। ଆଉ ସେ ଯୋଉ ସାଧନା କରିବାର ଆଟିଟ୍ୟୁଡଟା ବି ରହୁନି ପିଲା।
ଏମିତି କେତେବେଳେ ହେଇଛି କୌଣସି ପ୍ୟାରେଣ୍ଟସ୍ ଆସି କୁହନ୍ତି, ମୋ ଝିଅକୁ ଟିକେ ଶିଖେଇ ଦିଅନ୍ତୁ, ଏଇ ରିଆଲିଟି ଶୋକୁ ଯିବାର ଅଛି,
କମ୍ପିଟିସନ ଯିବାର ଅଛି?
କମ୍ପିଟିସନ ଯିବାର ଅଛି?
ଆଜ୍ଞା, ସେମିତି ମତେ ସେ କହିନାହାନ୍ତି, କାହିଁକିନା ସେ ସାହସ ତାଙ୍କର ନାହିଁ, ମୁଁ କରିବିନି ସେଟା।
ତଥାପି ଆପଣ ବୁଝିପାରନ୍ତି ତ?
ହଁ, ସେ କହିବେ ଯେ ମ୍ୟାଡାମ ଗୋଟେ ପିଲା ଦିଅନ୍ତୁ ଯିଏକି ମୋ ଛୁଆକୁ ଶିଖେଇଦବ। ମୁଁ ତ ସେଗୁଡା ଶିଖାଏନି। ମୋର ପିଲାମାନେ ଅଛନ୍ତି, ୟଙ୍ଗ ପିଲାମାନେ, ଯେଉଁମାନେ କି ଭଜନ ଫଜନ ଉପରେ ବି କରନ୍ତି ସେମାନେ।
ବର୍ତ୍ତମାନ ରିଆଲିଟି ଶୋଜ ଆସିବାର ବହୁତ ଗୁଡ଼ିକ ମିଳିଛି ଏବଂ ବହୁତ ପ୍ଲାଟଫର୍ମ ମିଳୁଛି ପିଲାମାନଙ୍କୁ, ଅଳ୍ପ ବୟସ ପିଲାମାନଙ୍କୁ। ସୋ କେତେ ଦୂର ଠିକ କି ଅଳ୍ପ ଶିଖି ବିଭିନ୍ନ ପରଫର୍ମାନ୍ସ ଦେବା, ବିଭିନ୍ନ ମଞ୍ଚକୁ ଯିବା, ଏଇଟା କେତେ ଦୂର ଠିକ?
ନା ଯିବା ଉଚିତ ବୋଲି ଆପଣ ଭାବୁଛନ୍ତି?
ନାଇଁ, ପ୍ରଥମତଃ ପଚାରିବି, ଓଡ଼ିଶୀ ଫିଲ୍ଡରେ ବିଲକୁଲ ଯିବା ଉଚିତ ନୁହେଁ, ବିଲକୁଲ ନୁହେଁ। କିନ୍ତୁ ଆମେ ଯେହେତୁ କଣ କରିବା, ଯେହେତୁ ଆମେ ସୋସାଇଟିରେ ବଞ୍ଚିବାର ଅଛି, ଏଇ ୟଙ୍ଗ ପିଲାଙ୍କୁ ନେଇକି ବଞ୍ଚିବାର ଅଛି, ଆମେ ତ ଆଉ ବାହାରୁ ଛୋଟ ଛୋଟ ପିଲାଙ୍କୁ ଆଣିବାନି। ଆମରି ଓଡ଼ିଆ ଛୁଆ ଶିଖନ୍ତୁ ବା ବାହାରୁ ସାଉଥରୁ କି ବେଙ୍ଗଲରୁ ଆସନ୍ତୁ, ଯାହା ବି ହଉ, ଆଖପାଖ ପିଲା ହିଁ ଶିଖିବେ, ଭୁବନେଶ୍ୱର କି କଟକ କି ଇଣ୍ଟେରିୟର ଯାହା ବି ହଉ। ତ ତାଙ୍କର ଇଣ୍ଟରେଷ୍ଟ ଡେଭଲପ କରିବାକୁ ଆମକୁ ବାଧ୍ୟ ହଉଛି ଛୋଟ ଛୋଟ ଟିକେ ଆଇଟମ ଶିଖେଇ ଟିକେ ଯା ନାଚ ଷ୍ଟେଜରେ। ଷ୍ଟେଜରେ ଚଢିଲେ ତାଙ୍କ ଇଣ୍ଟରେଷ୍ଟ ଡେଭଲପ ହବ ବୋଲି ଆମେ ଚାହିଁକି ଛାଡୁଛେ, ସେଟା ଆମେ ଜାଣୁଛୁ, that is a wrong step. କିନ୍ତୁ କେତେ ଗୁଡା ଗୁରୁ ବାଧ୍ୟ ହୁଅନ୍ତି କରିବା ପାଇଁ, କିଛି ସେମାନେ କିଛି ହଁ, କହନ୍ତିନି ଆତ୍ମାକୁ ବଧେଇକି କାମ କରୁଛୁ ଆମେ, କିନ୍ତୁ କଣ କରିବା, କହିଲି ନା, ଲଙ୍ଗ ଟର୍ମରେ ହୁଏତ ସେଟା ଭଲ ହବ, ସେଇ ଆଶାରେ ଆମେ ତାଙ୍କୁ ଆଲାଉ କରୁ, ହଁ ଯା ନାଚିଦେ, ମଙ୍ଗଳାଚଣ୍ଡୀ ଶିଖିଛୁ, ଯା କମ୍ପିଟିସନରେ ନାଚିଦେ।
ଚାରା ନାହିଁ।
କମ୍ପିଟିସନରେ ପ୍ରାଇଜଟା ନେଇକି ଆସିଲେ ସିନା କାଲି ଆସିବ ସ୍ଥାୟୀ ନାଚିବାକୁ। ଆଉ ଯଦି ଟୋଟାଲ ନାଚିବାକୁ ନା ଯିବୁନୁ ବୋଲି କହିବି ଟୋଟାଲି, ଆଉ 6 ମାସ ପରେ କହିବେ, ବାପା ମା କହିବେ କଣ ମୋ ଛୁଆ 2 ବର୍ଷ ନାଚିଲାଣି, ଆପଣ ତାକୁ କହୁଛନ୍ତି ନାଇଁ ଯିବନି, ନାଚିବନି ଷ୍ଟେଜରେ, ଥାଉ ଓଡ଼ିଶୀ ସେତିକି ବନ୍ଦ। ତ ବାଧ୍ୟ ହେଇକି ଆମେ ଆଲାଉ କରୁଛୁ, ହଁ ଯା ଯା କର ଟିକେ ଯାହା କର। ସେଟା ଠିକ ନୁହେଁ, କିନ୍ତୁ ଆମେ କରିବାକୁ ବାଧ୍ୟ ହଉଛୁ, କିଛି ବାଟ ନାହିଁ ତା ପାଇଁ।
କିଛି ବାଟ ନାହିଁ, ବଟ୍ ବାଟ ଅଛି। ଆମର ଫୋନ ଲାଇନରେ ଜଣେ ଫୋନରେ ଅଛନ୍ତି ଆମ ସହିତ।
ହ୍ୟାଲୋ।
ସଦାଶିବ ଭାଇ।
Good morning.
Good morning. ଆପଣ ଡେଲାଙ୍ଗରୁ କହୁଛନ୍ତି, କଣ ପ୍ରଶ୍ନ ରଖିଛନ୍ତି?
ଆଜ୍ଞା, ନମସ୍କାର।
ନମସ୍କାର।
ପୁଷ୍ପିତା ମ୍ୟାଡାମ, ନମସ୍କାର।
ନମସ୍କାର ଆଜ୍ଞା।
ମୁଁ ସଦାଶିବ ସ୍ୱାଇଁ ଡେଲାଙ୍ଗ କହୁଛି। ମୁଁ ଆପଣଙ୍କ ସହିତ ବହୁତ ଦିନ ଆଗରୁ ଥିଲି, ଯେତେବେଳେ ଆପଣ ନାଚ ଶିଖୁଥିଲେ। ବୁଲୁ ଭାଇନାଙ୍କର ଯୋଉ ଜଳାରାମ ଡିଷ୍ଟ୍ରିବ୍ୟୁଟର ଥିଲା, ସେତେବେଳେ ମୁଁ କାମ କରୁଥିଲି ତାଙ୍କ ସହିତ। ସଦାଶିବ ବୋଲି ମୋ ନାଁ, ଆପଣ ଜାଣିଥିବେ, ଶିବ ବୋଲି ଡାକନ୍ତି।
ଆଚ୍ଛା, ହଁ।
ବିବାହ ତାପରେ ଆପଣଙ୍କର ହେଲା, ଆପଣ ସେତେବେଳେ ନାଚ ସହିତ ପୁରା ଥିଲେ, ମାନେ ଆପଣ କେବଳ ନାଚକୁ ହିଁ ଦେଖୁଥିଲେ, ଆଉ କିଛି କଥା ଘରର ବୁଝୁନଥିଲେ। ମୁଁ ଏ କଥା ଦେଖିଛି ଆପଣଙ୍କ ପାଖରେ, ଆପଣ ପଢୁଥିଲେ ଏବଂ ନାଚ ସହିତ ଥିଲେ। ମୁଁ ଘରକୁ ସବୁବେଳେ ଯାଏ, ଆପଣଙ୍କ ଏନି ଫଙ୍କସନରେ ଯାଏ। ମୁଁ କାମ ଯେହେତୁ କରୁଥିଲି ବୁଲୁ ଭାଇନାଙ୍କ ସହିତ, ତାଙ୍କ ଇଏରେ ଫ୍ୟାକ୍ଟ୍ରିରେ ଥିଲି। ଆପଣ ସେତେବେଳେ ଏତେ ଦେଖୁନଥିଲେ, ଆମ ମାନଙ୍କ ସହିତ କିଏ ପରିଚିତ ଏତେ ନଥିଲା, କିନ୍ତୁ ଜାଣିଥିଲେ ମୁଁ ଶିବ ବୋଲି ଜଣେ ତେଲୁଗୁ।
ଆଜ୍ଞା, ଆଜି କଣ ପ୍ରଶ୍ନ ପଚାରିବେ?
ଆଜି ପ୍ରଶ୍ନ, ମୁଁ ଆଜି ତାଙ୍କୁ ଦେଖିଲେ, ଏ ଶୀର୍ଷ ଜାଗାରେ ଦେଖିଲେ ମତେ ଖୁସି ଲାଗୁଛି। ସେତେବେଳର ସେଇ ପୁଷ୍ପା ଅପା ଯୋଉ ଲଗ୍ନରେ କାମ କରୁଥିଲେ, ତାଙ୍କୁ ଏତେ ପରିବାରରେ ସହଯୋଗ ବୋଉ ଦଉଥିଲେ, ବେଶୀ ଦଉଥିଲେ, ପାଠ ପଢା ଛାଡିକି ମଧ୍ୟ ସେ ବେଶୀ ସମୟ ନାଚରେ ଥିଲେ। ଆଜି ସେଇ କଥା ପହଞ୍ଚିବା ପରେ ମତେ ଖୁସି ଲାଗୁଛି ଟିଭିରେ ଦେଖିବା ପରେ। ମୁଁ ସେଥିପାଇଁ କଂଗ୍ରାଚୁଲେସନ ଜଣେଇବା ପାଇଁ ଆପଣଙ୍କୁ ଫୋନ କରିଥିଲି।
ପୁରୁଣା ସ୍ମୃତି ଆମ ସହିତ ସେୟାର କଲେ, ସେଥିପାଇଁ ଧନ୍ୟବାଦ।
Thank you.
Thank you. ସେ ଫୋନ କଲେ ଏବଂ ମାନେ ଆପଣଙ୍କୁ ବେଶୀ ଧନ୍ୟବାଦ, ଆପଣ ସକାଳୁ ସକାଳୁ ନ୍ୟୁଜ୍ ଦେଖୁଛନ୍ତି, ସେଥିପାଇଁ ଏମିତି ଜଣେ ଅତିଥିଙ୍କୁ ପାଇଲେ ଏବଂ ଯାହାଙ୍କ ସହିତ ଆଜି କଥା ହେଲେ ଆପଣ କଂଗ୍ରାଚୁଲେଟ କରିପାରିଲେ ଏବଂ ପୁରୁଣା ସ୍ମୃତି ଆପଣଙ୍କର ପୁରାପୁରି ଏକଦମ ସେ ମନେ ପଡିଗଲା।
ମ୍ୟାଡାମ, ଇଏ ଯୋଉ ତ ବାହାଘର ପୂର୍ବରୁ ଆପଣ ଚାଲ ଦିନ ରାତି ନାଚରେ ଆପଣ ବିତେଇଲେ, ବାହାଘର ପରେ ବହୁତ ସାରା ରେସ୍ପନ୍ସିବିଲିଟିଜ ବଢିଯାଏ, ତ ସେଇ ସମୟରେ କେତେବେଳେ ଲାଗିଛି ନା ଆଉ ନାଚ କରିପାରିବିନି, ଛାଡିଦେବି, ଆଉ ଘର କାମରେ ହିଁ ମନୋନିବେଶ କରୁଛି?
ହଁ, ଆପଣ ଯୋଉ କ୍ୱେଶ୍ଚନଟି ପଚାରିଲେ, ପ୍ରଶ୍ନଟି ପଚାରିଲେ, ବହୁତ ଠିକ। ସେଟା ମୁଁ ପ୍ରତ୍ୟେକ ଷ୍ଟେପରେ ଭାବେ ଯେ ବହୁତ କଷ୍ଟ ହେଲାଣି, ଆଉ ହଉନି, ଆଉ ହଉନି। ଯୋଉ ପଏଣ୍ଟରେ ମୁଁ କହେ ଆଉ ହଉନି, ମୋ ହଜବେଣ୍ଡ ନାଇଁ ମତେ ମାନେ ସପୋର୍ଟ କରନ୍ତି, ନା ନା, ଏଇଟା ଏମିତି ଗୋଟେ ପାହାଚ, ଏଇଟା ସରିଗଲା, ପୁଣି ଆଗକୁ ଯୋଉ ବଢିବା। ତ ତାଙ୍କର ସପୋର୍ଟ ମୋର ବହୁତ।
ସେ ପାହାଚ ପାହାଚ ଚଢି ଚଢି ଆପଣ ପୁରା ଉପରେ
ହଁ, ମତେ ଟିକେ ଉପରକୁ ଠେଲି ଦେଇଛନ୍ତି, ଆଉ ପଛରେ ଅଛନ୍ତି, ଉପରକୁ ଠେଲି ଦେଇଛନ୍ତି ମତେ। ଆଉ ସମସ୍ତଙ୍କ ସପୋର୍ଟ, ମାନେ ଇନଲଜ ମାନେ ବି ବହୁତ ସପୋର୍ଟ କରନ୍ତି, ବାପ ଘରେ ବି ବହୁତ ସପୋର୍ଟ। ମୁଁ ବହୁତ ମାନେ ମୁଁ ନିଜେ ବହୁତ ଲକି। ମୋ ଭାଇ ଭଉଣୀ ଯେମିତି ସପୋର୍ଟ କରନ୍ତି, ମୋ ନଣନ୍ଦ ମାନେ ବି ବହୁତ ସପୋର୍ଟ କରନ୍ତି, ଶାଶୁ ଶ୍ୱଶୁର ସମସ୍ତେ। ଆଉ ମୋ ହଜବେଣ୍ଡ ତ ଜାଣିଛନ୍ତି, ଆସିଛନ୍ତି ଏବେ ବି, ଫୁଲ ସପୋର୍ଟ ଦିଅନ୍ତି। ଛୁଆମାନେ ବି କିଛି ପ୍ରୋବ୍ଲେମ ତାଙ୍କର ସେ ନିଜେ ସଲ୍ଭ କରନ୍ତି ଯେ ନାଇଁ, ମାମା ବ୍ୟସ୍ତ ଅଛି, ଆମେ ତାକୁ ଡାକିବୁନୁ, ପ୍ରାକ୍ଟିସରେ ଅଛି।
ଓକେ, ଆପଣଙ୍କର ଯେହେତୁ ଫାଷ୍ଟ ଦର୍ଶକ, ଆପଣଙ୍କ ସବୁଠାରୁ ବେଷ୍ଟ ଦର୍ଶକ ବି ଆପଣ କହୁଛନ୍ତି ଆପଣଙ୍କ ହଜବେଣ୍ଡ। କେତେବେଳେ କୌଣସି ଷ୍ଟେପ୍ ଭୁଲ ହେଇଯାଇଛି, ସେ ଆସିଲା ପରେ ଆପଣଙ୍କୁ କୁହନ୍ତି ଯେ ଏଇଟା ଭୁଲ କର?
ବହୁତ ବହୁତ କହନ୍ତି, ସବୁବେଳେ କହନ୍ତି, ନା ନା ନା, ଏଇଟା ହେଲାନି। କେବେ ବି ସାଟିସ୍ଫାଇଡ ନୁହନ୍ତି ସେ, ସବୁବେଳେ ଯେମିତି ମୁଁ
ମାନେ ଆପଣଙ୍କ ମନ ଭିତରେ ଥାଏ କେବେ ସାଟିସ୍ଫାଏ ହେବେ?
ଗୋଟେ ତ ଭଲ କହୁନ।
ହଁ, ସବୁବେଳେ କହନ୍ତି, ନା ନା, ପୁରା ଗ୍ରୁପରେ ତମେ ମା ଝିଅ ସବୁଠୁ ଗନ୍ଧିଆ ନାଚୁଛ। ସବୁବେଳେ କହନ୍ତି, ନା ନା ନା, ମୋ ଗ୍ରୁପ ସେ ମତେ ଭାବ ମାନେ ସ୍କୁଲଟା ତାଙ୍କର, ମାନେ ସେ ସବୁ ହିଁ ମ୍ୟାନେଜ କରନ୍ତି। କେବଳ କୋରିଓଗ୍ରାଫି ଆଉ ନାଚ ଛଡା ମୁଁ କିଛି ବି କରେ ନା, ସେ ସବୁ କରନ୍ତି। ତ ସେ ସବୁବେଳେ କହନ୍ତି ଯେ ନାଇଁ, ଆଉ ଭଲ ହବ, ନା ମୋର ନାଁ ପକେଇବ, ତମେ ଭଲ କରିବ। ମୋ ଝିଅକୁ ବି କହନ୍ତି, ମାମାର ନାଁ ରଖିବୁ ତ ଆଉ ଭଲ କର, ଆଉ ଭଲ କର। ମାନେ ଯେମିତି ଆପଣମାନେ ବି ଆର୍ଟିଷ୍ଟ କେବେ ବି ସାଟିସ୍ଫାଇଡ ନୁହନ୍ତି କାମରେ। ତାର ଯଦି ଆର୍ଟିଷ୍ଟ ସାଟିସ୍ଫାଇଡ ହେଇଯିବ, ନେକ୍ସଟ ଭଲ କରିବ ବି ପାରିବନି। ତ ସେ କେବେ ବି ସାଟିସ୍ଫାଇଡ ନୁହନ୍ତି ମୋ କାମରେ, ଆହୁରି ଭଲ କର।
ମ୍ୟାଡାମ, ଫୁଡି କଥା ଯେମିତି ଆପଣଙ୍କ ଷ୍ଟୁଡେଣ୍ଟ କହିଲେ, କଣ ଭଲ ରୋଷେଇ କରନ୍ତି?
ମୁଁ ସବୁ କରେ।
ନା, ଏଇଠି କହିବେ ହଜବେଣ୍ଡ ଭଲ ରୋଷେଇ କରନ୍ତି।
ସେଟା ବି ସତ, ସେ ବି ବହୁତ ଭଲ ରୋଷେଇ କରନ୍ତି ଆଉ ବହୁତ ଖାଇବାକୁ ଭଲ ପାଆନ୍ତି ବୋଲି ହିଁ ଭଲ ରୋଷେଇ କରନ୍ତି। ପୁରା ପରଫେକ୍ଟ, ତାଙ୍କର ଲୁଣ ଅଲଣା ସବୁ ପୁରା ପରଫେକ୍ଟ ହେଇଥିବା ଦରକାର। ସେ ଭଲ କରନ୍ତି ବାରେ, କିନ୍ତୁ ଭଲ ଜିନିଷଟା କରିବେ, ଏମିତି ନୁହେଁ ଯେ ସାଦା ଫାଦା କରିବେ।
ଭାତ ଡାଲି ଦରକାର।
ନା ନା ନା, ସେଗୁଡା କରିବେ, ସେଗୁଡା ମୁଁ କରିବି। ଆଉ ଯଦି ମାନେ ପିଲାମାନେ, ମୋ ଗ୍ରୁପ ପିଲାମାନେ ଯେମିତି କହିଲେ ଖାଇବାକୁ ଚାହିଁବେ, ତ ସେ ଚିକେନଟା ଆଉ କି ମଟନଟା ସେ କରିବେ। ସେଇଟା ମତେ ଦିଆହବନି। ମୁଁ ପଛେ ମସଲା ମସଲି ବାଟିକି ଦେଇଦେବି, କିନ୍ତୁ ରୋଷେଇଟା ସେ କରିବେ।
ଏମିତି କେତେବେଳେ ହେଇଛି ଆପଣଙ୍କୁ ସ୍ପେଶାଲ କିଛି ଖାଇବାକୁ ଦେଇଛନ୍ତି ତିଆରି କରିକି ହାତରେ ସ୍ପେଶାଲ କିଛି?
ହଁ, ସେମିତି ତ ପ୍ରାୟ ଦିଅନ୍ତି। କେମିତି ଗୋଟେ ଇଚ୍ଛା ହୁଏ, ବର୍ଷା ହେଲେ ଟିକେ ପକୁଡି ଛଣା ଯାଉ କି ସିଙ୍ଗଡା ବନଉ, ତ ସେମିତି କରନ୍ତି, କିଛି ନାହିଁ, ସେଟା ବି କରନ୍ତି।
ଚାଲ, ଆମର ଟେନସନ ନାହିଁ, ଆମେ ଗଲେ ଆରାମରେ ଖାଇପାରିବା ସାର୍।
ବିଲକୁଲ କୁଆଡେ ଯିବେନି, ଖାଲିଟାରେ ଗପୁଛନ୍ତି। Thank you very much, madam. ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ଯୋଉ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶୀ ନୃତ୍ୟକୁ ନେଇ, ସେ ସ୍ୱପ୍ନରେ ସମସ୍ତେ ସଂଗ୍ରାମୀ ହୁଅନ୍ତୁ ଏବଂ ସେ ସ୍ୱପ୍ନକୁ ପୁରା କରନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।